ମିଛେଇ ବାଂଲାଦେଶୀର ଅସଲି ପରିଚୟ ହେଉଛି ବାଂଲାଦେଶରେ ସେ କୁଆଡ଼େ ନିଶା କାରବାର କରୁଥିଲା, ଆଉ ଏ ନିଶା କାରବାର ପାଇଁ ସେ ଥାନାକୁ ବି ଯାଇଥିଲା। ହଁ, ଆମେ ସେହି ରୁମା କଥା କହୁଛୁ, ଯିଏ ବାଂଲାଦେଶରୁ ବାଲେଶ୍ୱର ଆସିଥିଲା। ବୀରେନ୍ଦ୍ର ପ୍ରତାପ ଭଞ୍ଜକୁ ସ୍ୱାମୀ ବୋଲି କହୁଥିଲା, କିନ୍ତୁ ଏବେ ସ୍ୱାମୀ ନୁହେଁ, ପ୍ରେମିକ ବୋଲି କହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ବାଂଲାଦେଶର ଝିଅ ବାଲେଶ୍ୱର ଆସି ସ୍ୱାମୀକୁ ଖୋଜିବା ଘଟଣା, ଆଉ ସ୍ୱାମୀଙ୍କ ଘର ଆଗରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ଥାନାରେ ପହଞ୍ଚିବା ଘଟଣା ସମସ୍ତଙ୍କର ମନେ ଥିବ। ଆଉ ଏବେ ସେହି ଘଟଣାରେ ନୂଆ ମୋଡ଼ ଆସିଛି। ଆଉ ବାଂଲାଦେଶୀ ଝିଅ ରୁମା ମ୍ୟାରିୟମ ଯେଉଁ ଥାନାରେ ଅଭିଯୋଗ କରିଥିଲେ, ଆଉ ସେ ଅଭିଯୋଗ ପତ୍ର ହିଁ ତାଙ୍କର ଅସଲ ଚେହେରାକୁ ପଦାରେ ପକାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କ ଆଗରେ କହୁଥିଲେ ବୀରେନ୍ଦ୍ର ପ୍ରତାପ ଭଞ୍ଜ ତାଙ୍କୁ ବିବାହ କରିଛନ୍ତି, ବୀରେନ୍ଦ୍ର ପ୍ରତାପ ଭଞ୍ଜ ତାଙ୍କ ସ୍ୱାମୀ। କିନ୍ତୁ ଲିଖିତ ଅଭିଯୋଗ ବା ଏତଲାରେ ରୁମା ମାରିୟମ ବା ବାଂଲାଦେଶୀ ଝିଅ ଦର୍ଶାଇଛନ୍ତି କି ବୀରେନ୍ଦ୍ର ପ୍ରତାପ ଭଞ୍ଜ ତାଙ୍କ ପ୍ରେମିକ ବୋଲି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରୁମା ପ୍ରଥମେ କହିଲେ ଯେ ବୁଦ୍ଧ କୁସୁମୀ ଗାଁର ବୀରେନ୍ଦ୍ର ପ୍ରତାପ ଭଞ୍ଜ ଯେ ତାଙ୍କୁ ବିବାହ କରିଛନ୍ତି, ସେ ତାଙ୍କ ସ୍ୱାମୀ, ଆଉ ସେ ସ୍ୱାମୀ ତାଙ୍କୁ ବାଂଲାଦେଶରେ ଛାଡ଼ି ସେ ବାଲେଶ୍ୱର ଆସିଛନ୍ତି, ଆଉ ବାଲେଶ୍ୱରରେ ଆଉ ଗୋଟିଏ ବିବାହ କରିଛନ୍ତି। ଏଭଳି ଅଭିଯୋଗ ପରେ ନିଜ ସ୍ତ୍ରୀ ବି ରଣେନ୍ଦ୍ର ପ୍ରତାପ ଭଞ୍ଜଙ୍କୁ ଛାଡ଼ି କୁଆଡ଼େ ବାପ ଘରକୁ ଚାଲି ଯାଇଥିଲେ, ଏମିତି କିଛି ଖବର ମଧ୍ୟ ଶୁଣିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଏହାପରେ ସ୍ୱାମୀକୁ ଖୋଜିବା ପାଇଁ ବାଲେଶ୍ୱର ଆସିଥିବା ଝିଅ ଥାନାରେ ଲିଖିତ ଅଭିଯୋଗ ଦର୍ଶାଇଥିଲା। ଆଉ ଲିଖିତ ଅଭିଯୋଗରେ ବୀରେନ୍ଦ୍ର ତାଙ୍କ ସ୍ୱାମୀ ନୁହେଁ ବରଂ ପ୍ରେମିକ ବୋଲି କହିଥିଲା। କିନ୍ତୁ ତାଙ୍କ ପୂର୍ବରୁ ଅନେକ ଥର କହିଛି ବୀରେନ୍ଦ୍ର ତାଙ୍କୁ ବିବାହ କରିଛି, ବୀରେନ୍ଦ୍ର ତାଙ୍କ ସହ ରହିଛି। କିନ୍ତୁ ଲିଖିତ ଅଭିଯୋଗରେ ଥିଲା ପୁରା ଅଲଗା। ଲିଖିତ ଅଭିଯୋଗରେ ଥିଲା ଫେସବୁକରେ ବନ୍ଧୁତା ହୋଇଥିଲା, ପରେ ପ୍ରେମ ହୋଇଥିଲା, ପ୍ରେମ ପରେ ତାଙ୍କ ଅନିଚ୍ଛା ସତ୍ତ୍ୱେ ବୀରେନ୍ଦ୍ର ବିବାହର ପ୍ରତିଶ୍ରୁତି ଦେଇ ଜୋର ଜବରଦସ୍ତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଛି, ଆଉ ପରେ ପ୍ରତାରଣା କରି ବାଂଲାଦେଶରୁ ଛାଡ଼ି ବାଲେଶ୍ୱର ଚାଲି ଆସିଛି। ଆଉ ରୁମା ଯିଏକି ଅଭିଯୋଗକାରିଣୀ, ସେ ଖୋଜି ଖୋଜି ବାଂଲାଦେଶରୁ ବାଲେଶ୍ୱର ଆସି ପହଞ୍ଚିଛନ୍ତି। ଆଉ ପୋଲିସ ସେ ଖବର ପାଇସାରିବା ପରେ ମାମଲା ରୁଜୁ କରି ଯେତେବେଳେ ତଦନ୍ତ ଆରମ୍ଭ କରିଛି, ସେତେବେଳେ ପୋଲିସ ଜାଣିବାକୁ ପାଇଛି ରୁମାଙ୍କ ନାଁରେ କୁଆଡ଼େ ନିଶା କାରବାରର ଅଭିଯୋଗ ଅଛି, ରୁମା କୁଆଡ଼େ ପୂର୍ବରୁ ଥରେ ଜେଲ୍ ଯାଇଛନ୍ତି। ଏସବୁ ଭିତରେ କିନ୍ତୁ ଏବେ ବାଂଲାଦେଶୀ ଝିଅର ଅସଲ ଚେହେରା ପଦାରେ ପଡ଼ିଛି। Bureau report, Odisha Bhaskar.